ମୁଁ ଆଉ ଚ୍ୟାଲେଞ୍ଜ ଭିଡ଼ିଓ କରିବି ନାହିଁ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଭିଡ଼ିଓ କ'ଣ ପାଇଁ କରିବିନି। ମଝିରେ ବି କହିପାରିବି, ଜମା ବି ସ୍କିପ୍ କରିବେ ନାହିଁ। ଆଉ ମାମା ମୋ ସହିତ ବାଜି ରଖିଛି 500 ଟଙ୍କା, ମୁଁ ବି ତା ସହିତ ରଖିଛି ବାଜି 500 ଟଙ୍କା। ଦେଖିବା ଆମ ଭିତରୁ କିଏ ଜିତୁଛି ଆଉ କିଏ ହାରୁଛି। ଯିଏ ଜିତିବ ତାର 1000 ଟଙ୍କା, ଆଉ ଯିଏ ନ ଜିତିବ ତାର ଖୁଳା। ଆଉ
ମୁଁ ତ ଜାଣିଛି ମୁଁ ଜିତିବି, ତୁ କଣ ପାଇଁ ଏତେ କଥା କହୁଛୁ?
ହଉ, ସେ ଖାଇଲେ ଜଣା ପଡ଼େ। ତୁ ସବୁଥର ଜିତୁଛୁ ବୋଲି ଏଥର ଜିତିବୁ ବୋଲି କିଛି ମାନେ ଅଛି କି? ମୁଁ ବି ଜିତି ପାରିବି।
ହଉ, ଦେଖିବା, ଷ୍ଟାର୍ଟ କର।
ହଉ, ଷ୍ଟାର୍ଟ କରିବା, ଚାଲନ୍ତୁ। ହାଇ ସାଙ୍ଗମାନେ, ମୁଁ ପ୍ରାଚୀ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଭିଡ଼ିଓକୁ welcome କରୁଛି। ଆଜି ଆମେ ନେଇଛୁ ଆଉ ଗୋଟେ ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓଟି। ଏ ଚ୍ୟାଲେଞ୍ଜ ଭିଡ଼ିଓ କୌଣସି ଚ୍ୟାନେଲରେ ବି ଆପଣମାନେ ଦେଖିଥିବେନି, ଏତେ ଏତେ ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓଟି ଆମେ ନେଇଆଇଛୁ। ଏ ଚ୍ୟାଲେଞ୍ଜ ଭିଡ଼ିଓଟି ହେଉଛି ଭାତ ଏ ଚ୍ୟାଲେଞ୍ଜ ଭିଡ଼ିଓଟି ହେଉଛି ଆମର ଭାତ ଆଳୁ କଷା।
ଆଳୁ କଷା।
ମାମା, ଏବେ ଷ୍ଟାର୍ଟ କରିବା ତ?
ହଁ।
ଆଉ 3, 2, 1, ଗୋ।
ମଲା କହିଲୁ।
ଗୋଟେ ପିଆଜଟା ଖାଇନି, ପୁରା ଟେଷ୍ଟ ଲାଗୁଛି। ମାନେ କୋଉ ଲାଗୁଛି?
ଟେଷ୍ଟି।
ତୋ ପୁରା ଟେଷ୍ଟି ହେଇଛି।
ପୁରା ଚିକେନ।
ଚିକେନ ରଙ୍ଗ ଲାଗୁଛି, କହୁଛି ଚିକେନ ରଙ୍ଗ ଲାଗୁଛି।
ନା ନା ନା।
ପ୍ରାଚୀ ହବ।
ଲାଲା, ଜଲ୍ଦି ଜଲ୍ଦି ଖା, ପଳିଆ ହାରିଯିବୁ।
ପ୍ରାଚୀ ଦେଇ ହବ ଯେ ହବ।
ନା ନା, ଜଲ୍ଦି।
ପ୍ରାଚୀ ଦେଇ ହବ।
ନା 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 ନା, ଜଲ୍ଦି।
ସରିଗଲାଣି, ସରିଗଲାଣି।
ଅପା ସେରୁ।
ଗିଳି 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 ଚାଲ।
ମାମାର ପୁରା ପିଆଜ ସରେଇ ଦେଲାନି, ମୋର ସରିନି।
ଜଲ୍ଦି ଜଲ୍ଦି ପ୍ରାଚୀ ଦେଇ, ଜଲ୍ଦି।
ଗିଳି ଚାଲ।
ଗିଳି ଚାଲ।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ପ୍ରାଚୀ ଦେଇର ସରିଗଲାଣି, ଆଉ ଅଳ୍ପ, ଆଉ ଅଳ୍ପ ପ୍ରାଚୀ ଦେଇ।
ନା ନା, ପିଆଜ ଜଲ୍ଦି ଖା।
ଜଲ୍ଦି ଜଲ୍ଦି।
ନା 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 ନା, ଜଲ୍ଦି ଖା, ଜଲ୍ଦି, ବଢିଆ।
ପ୍ରାଚୀ ଦେଇର ସରିଗଲାଣି।
ଏ ନା ନା।
ବଢିଆ ବଢିଆ ବଢିଆ। ପ୍ରାଚୀ ସରିଲା, ଜଲ୍ଦି ଖା ଖା, ଜଲ୍ଦି ଜଲ୍ଦି।
ଓ।
ବାସ୍, ସରିଗଲାଣି।
ନା ନା, ଜଲ୍ଦି ଖା, ଟିକେ ଅଛି, ଟିକେ ଟିକେ। ସେଇରୁ ସେଇରୁ ପୁରା ଖାଇକି ପୁରା ପେଟ ମାରୁ।
ସରେ ସରେ, ଆଉ ପାଣି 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 ପାଣି, ଜଲ୍ଦି ଜଲ୍ଦି।
ଦେଇ ହବ ହବ।
ବାସ୍।
ମାମା ଦେଇ ହବ।
ପ୍ରାଚୀ ଯାଇଲେ ଚଲିଗଲାନି। ବଢିଆ ବଢିଆ ବଢିଆ, ପ୍ରାଚୀ ସରିଗଲାଣି। ଏ ପ୍ରାଚୀରୁ ସରିଗଲାଣି। ବାସ୍ ବାସ୍, ସେଇ ସେଇ।
ମାମାର ବାବା ସରି ତ ବସିଲାଣି, ମୋର ଆହୁରି ଅଛି।
ଜଲ୍ଦି ଖା।
ତମର ସରିଲାଣି।
ମାମା ପୁରା ରାଗ ରଖି ଖାଉଛନ୍ତି, 1000 ଟଙ୍କା ନବ।
ବଢିଆ ବଢିଆ, 1000 ଟଙ୍କା କିଏ ନବ ଆଜି ଦେଖା ହବ।
ଦେଖିଆ।
ଦେଖିଆ କିଏ ନବ। ବଢିଆ ବଢିଆ।
ମାମା କହୁଛି ମୁଁ ନେମି ମାନେ ନେମି।
ଜଲ୍ଦି ଖା ପ୍ରାଚୀ ଦେଇ।
ମୋ ନାନା ନବ ମାନେ ମୁଁ କହିଛି।
ହଉ, ଦେଖିଆ, ମୁଁ ନଉଛି ନା।
ଦେଖିଆ।
ଆଉ ଖାଇପାରିବିନି।
ଏ ଗଳୁ ନାହିଁ, ତାନେ ମୋ ପ୍ରାଚୀ ଦେଇ ଜିତିଯିବ।
ଗୁଣ୍ଡାର ସରିଯିବ।
ବଢିଆ ବଢିଆ ବଢିଆ।
ପାରିବୁନି।
ଖାଇ ଚାଲ, ଖାଇ ଚାଲ।
ଠାକୁର ଡାକି ପାରିବୁନି ତୁ।
ବଢିଆ ବଢିଆ, ପ୍ରାଚୀ ଦେଇର ସରିଗଲାଣି, ଆଉ ଅଳ୍ପ।
ନାନା, ଜଲ୍ଦି ଖା।
ବଢିଆ।
ସଇଲା ସଇଲା, ଆଉ ଅଳ୍ପ ଅଛି। ନା ନା, ଜଲ୍ଦି ଖା।
ବଢିଆ ବଢିଆ ବଢିଆ, ପ୍ରାଚୀ ଦେଇ ସରିଗଲାଣି, ଅଳ୍ପ, ଆଉ ଅଳ୍ପ ଅଛି। 1000 ଟଙ୍କା କିଏ ନବା ଦେଖା ହବ। ମାମା ଦେଇର ବି ସରିଗଲାଣି। ବଢିଆ ବଢିଆ, ଚାଲ ମାଡ଼ି ଚାଲ, ମାଡ଼ି ଚାଲ। ପ୍ରାଚୀ ଦେଇ ଜଲ୍ଦି ଖାଉନ।
ନା ନା, ଜଲ୍ଦି ଖା।
ଦେଖିଆ।
ଦେଖିଆ, 1000 ଟଙ୍କା ଆଜି କିଏ ନବ। ମାମା ଦେଇ ଶୀଘ୍ର ଖା।
ସରିଲାଣି ସରିଲାଣି, ଅଳ୍ପ, ଆଉ ଅଳ୍ପ, ଆଉ ଅଳ୍ପ।
ମା।
ଜଲ୍ଦି 1000 ଟଙ୍କା ଦେ।
ଏଇଠି ସେ ଖାଇଦବୁ, ପୁଣି 1000 ଟଙ୍କା ଦେଇକି ଖାଇବୁ ଗୁପଚୁପ।
ମାମା ସବୁ ତ ପାଣି ପିଉନି, ତାର ଯୋଉ ରକମ ପାଣି ସେଇ ରକମ କହୁଛି, ମୁଁ ସବୁ ଖାଇବି, ମୁଁ ପାଣି ପିଇବି, ମୋ ପେଟ ଫୁଲିଗଲାଣି।
ଜଲ୍ଦି ଜଲ୍ଦି, ମାମା ଦେହରେ ସରିଗଲାଣି, ଜଲ୍ଦି ଜଲ୍ଦି ପ୍ରାଚୀ, ଜଲ୍ଦି କର, ଖା ଖା। ବାସ୍, ପୁରା
ମାମା ଦେହ ସଇଲାଣି। ମାମା ଦେହ ସଇଲାଣି।
ସରିଲାଣି ଲୋ। ଜଲ୍ଦି ଜଲ୍ଦି ପ୍ରାଚୀ, ସରିଲାଣି ନା? ଜିତିବୁ ଲୋ ଯେମିତି, ଦି ଜଣ ଯାଇ ହାଟରେ ଗୁପଚୁପ ଖାଇବା। ଜଲ୍ଦି ଜଲ୍ଦି।
ଯେ ଯେତି ଆମ ସବୁ ମିଛ।
ବଢିଆ ବଢିଆ ବଢିଆ। ପ୍ରାଚୀ ଦେଇ, ତୁ ହିଁ ସବୁ 1000 ଟଙ୍କା ତୁ ହିଁ ନବୁ ଫାଇନାଲି ଏଟା। ଏଇ ମାମା ଦେଖି, ଜଲ୍ଦି ଜଲ୍ଦି ହେଲା, ପାଠ ରଖି ଢୁକି ଦଉନ ସବୁ, ସଇଲାଣି ତାର।
ତଣ୍ଟିରେ ଲାଗିଛି ବୋଧେ।
ତଣ୍ଟରେ ଲାଗିଲା କଣ ହେଲା? ତୁ 1000 ଟଙ୍କା ନବୁ ହେଲା।
ମାମା ସାଙ୍ଗେ ସାଙ୍ଗେ ତରକାରୀ ମୋର ତାର ସମାନ ମୋର ସମାନ ତରକାରୀ ଆଇଥିଲା।
ଜଲ୍ଦି ଜଲ୍ଦି।
ହେଲା, ମାମା ସବୁ ତରକାରୀ ଖାଇଦେଇ ସାରିଲାଣି।
ନା ନା, ଗୁଳେଇ ଦିଅ।
ଜଲ୍ଦି ଜଲ୍ଦି ଗୁଳେଇ ଖାଇଦଉନ ସବୁ, ସଇଲାଣି ଆଉ ଏଇ ମାମା ଦେହରେ ସରିଗଲାଣି। ଜଲ୍ଦି ଜଲ୍ଦି ଜଲ୍ଦି, ମାମା ଦେଇ।
ଏଟା କି ଖାଇବା ଖାଉଥିଲ, ତାକୁ ସରିଗଲାଣି।
ସିଏ ଗିଳି ଦଉଛି, ରଖୁନାହିଁ, ଢୁକି ଦଉଛି। ଦେଖ, ମାମା ତ ସରିଗଲାଣି ନା, ମୁଁ ନେଲି ନା।
ମାମା ଯାଇ ହଉନି ହବ।
କହୁଛି ଜଲ୍ଦି ଜଲ୍ଦି ଖା, ସରିଗଲାଣି। ରହୁଛି ସେଇ ଟାଇମରେ ଖାଇଦଉନ।
ଧୀରେ ଧୀରେ ଖା, ଜଲ୍ଦି ଜଲ୍ଦି।
ହଁ, 1000 ଟଙ୍କା ହେଲେ ତୁ 200 ଟଙ୍କା 500-600 ଟଙ୍କା ପୁଚୁଆ ଖାଇବୁ, ମନେ ନାହିଁ। ଜଲ୍ଦି ଖାଇଦଉନୁ।
ମାମା ଦେଇ ସଇଲା।
ଜଲ୍ଦି ଖା, ଜଲ୍ଦି ଖା।
ମାମା ଦେଇ ସଇଲା ଦେଇ।
ସଇଲା, ମାମା ଦେଇ ସରିଲା, ଆଉ ଲାଭ କଣ?
ସଇଲା ସଇଲା।
ସରିଗଲାନି।
ସଇଲା।
ଗିଳିଦେଲା, ଆଉ କଣ ଆଉ କହିଲା? ମାମା ଦେଇ ତ ଏଟା ଜିତିଛି।
ମୋ ନାନା ତ କହୁଛି ଜିତିଯିବ।
ହେ।
ନାଇଁ ଦଉନୁ।
ହାରି କେମିତି ଲାଗୁଛି ତୋର? ମାନେ ସଇଲାଣି ନା, ମାନେ ହାରି କେମିତି ଲାଗୁଛି?
ବାସ୍ ବାସ୍, ହଉ ଠିକ ଅଛି। ମାମା ଦେଇ ଜିତିଲା, ଠିକ ଅଛି। ମାମା ଦେଇ ତୁ ନେଇଯିବୁ।
ସଇଲା।
ସଇଲା, ମାମା ଦେଇ ଉଇ। ହଁ, ମାମା ଦେଇ ଜିତିଗଲା, ୱିନ୍ ହେଇଗଲା।
ମାମା ଦେଇ ୱିନ୍ ହେଇଗଲା।
ମାମା ଦେଇ ୱିନ୍ ହେଇଗଲା। ମାମା ଦେଇ ୱିନ୍। ତାଳି ମାର, ତାଳି ମାର।
ମାମାର ପୁରା ଫାଇନାଲି ଆମ ମାମା ଆମର ଜିତି ଯାଇଛି, ପୁରା ବହୁତ ଖୁସି ହେଇଯାଇଛି ନେଇକି। ମୁଁ କହୁଥିଲି ନେଇକି କିଏ ଦେଖିବା ଜିତୁଛି ଦେଖିବା, ସିଏ ସବୁଥର ଜିତୁଛି ବୋଲି ଏଥର ଜିତିବ ନା, ଦେଖିଲା ବେଳକୁ ସିଏ କିନ୍ତୁ ଜିତିଗଲା, ମୁଁ ହାରି। ଦେଖିବ ତ ତା ପ୍ଲେଟ୍ର କିଛି ନାହିଁ, ପୁରା ସଫା କରିଦେଇ ତ ମାନେ ତରକାରୀ କଷା ବି ସଫା କରିଦେଇଛି, ଆଉ ଭାତ ବି ସଫା କରିଦେଇଛି ପୁରା। ଦେଖିପାରୁଥିବ, ପୁରା ସଫା କରିଦେଇ ଥାଳିକି ପୁରା ଇଏ କରିଦେ। ପାଣି ଗ୍ଲାସ୍ ଟିକେ ଅଳ୍ପ ମୁନ୍ଦେ ପାଣି ରଖି ଯାହା ହଉ ଟିକେ କିଛି ତ ରଖିଦେଇଗଲା। ଆଉ ମୋର ଯେମିତି ଦେଖିପାରୁଥିବେ, ମୁଁ କହୁଥିଲି ମୁଁ ଜିତିବି ବୋଲି, ଦେଖିଲା ମୁଁ ହାରିଗଲି। ମୋର ଏତିକି ଭାତ ରହିଯାଇଛି, ଏତିକି ତରକାରୀ ବି ରହିଯାଇଛି। ମୁଁ ଏ ଗେମ୍ରେ ବି ହାରିଗଲି, ସେ ଗେମ୍ରେ ଜିତିଗଲା। କିନ୍ତୁ ଇଚ୍ଛା ହଉନି ପଇସା ଦେବା ପାଇଁ 500 ଟଙ୍କା। ଆଉ ଯେତେ ହେଲେ ସେ ଜିତିଛି, ଆଉ ତାକୁ ଦେମି ଆଉ ନଦେଲେ କେମିତି ହେଲେ?
ପଇସାଟା କାଟିଦେ। ଜଲ୍ଦି ପଇସାଟା କାଟିଦେ।
ପଇସା ନବୁ ନା ଆଉ ମତେ ଦଉନୁ।
ତ ଦେମି, ଦଉନୁ, ଆଗେ ମୋ ହାତକୁ ଦେ।
ସବୁଥର ସିଏ ଜିତୁଛି ନାହିଁ, ମୁଁ କହୁଛି ଜିତିବି ଜିତିବି, ଦେଖିଲା ମୁଁ ଜିତି ପାରୁନି। ଆଉ ସେ ଯେହେତୁ ଜିତିଛି, ତାର ଏଇ 500 ଟଙ୍କା ନେ ତ 500 ଟଙ୍କା।
କିଏ?
ତାର ହେଇଗଲା ପୁରା 1000 ଟଙ୍କା। କ'ଣ କରିବୁ ମାମା?
କଣ କରିମି? ଗୁପଚୁପ ଖାଇତେ ଯିବା, ସାଙ୍ଗରେ ବେଳତା ଯିବା।
ଆଉ ସେ ମୋତେ କହୁଛି ଗୁପଚୁପ ଦବ ସାଙ୍ଗର, ଯିମୁ ଖାଇମୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି କାହିଁକି ମୁଁ ଗେମ୍ ଚ୍ୟାଲେଞ୍ଜ ଭିଡ଼ିଓ କରିବି ନାହିଁ, କାରଣ ମୋର ଏକ୍ଜାମ୍ ପାଖେଇ ଆସିଲାନି, ସେଥିପାଇଁ ମୁଁ ଆଉ ଚ୍ୟାଲେଞ୍ଜ ଭିଡ଼ିଓ କରିବି ନାହିଁ। ମୋ ଏକ୍ଜାମ୍ ଶେଷ ହେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବି। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛୁ, ବାଏ ବାଏ।